ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 6, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କର ଆକାଉଣ୍ଟକୁ 6000 ଆସିବ, କେନ୍ଦ୍ର ସରକାର ଘୋଷଣା କଲେ। ଏହା ସହିତ ପୁଣି ଆସୁଛି ଆଉ ଏକ ବାତ୍ୟା। ଦେଶ ବିଦେଶର ଅନେକ ଖବର ଆଜି ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବିନା ସ୍ୱୀକୃତିରେ ରାଜ୍ୟରେ ଚାଲିଛି 1200 ଘରୋଇ ସ୍କୁଲ। ରାଜ୍ୟରେ 1200ରୁ ଅଧିକ ଘରୋଇ ସ୍କୁଲ ବିନା ସ୍ୱୀକୃତିରେ ଚାଲିଛି। ସରକାରଙ୍କର ଓସ୍ପା ୱେବସାଇଟ୍ରେ ଏନେଇ ତଥ୍ୟ ପ୍ରକାଶ ପାଇଛି। ଯଦି ସରକାରଙ୍କର ଏହି ତଥ୍ୟ ଠିକ୍ ହୁଏ, ତେବେ ଏସବୁ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ହେବ ବୋଲି ଶିକ୍ଷା ଅଧିକାରୀମାନେ ଅଭିଯୋଗ କରିଛନ୍ତି। ନମ୍ବର 2, ସରିଲା ପଦ୍ମପୁର ଉପନିର୍ବାଚନ। ଶାନ୍ତି ଶୃଙ୍ଖଳାର ସହିତ ପଦ୍ମପୁର ଉପନିର୍ବାଚନ ଶେଷ ହୋଇଛି। ତେବେ ପାଗ ଅନୁକୂଳ ଥିବାରୁ ସକାଳ 7ଟାରୁ 319ଟି ବୁଥରେ ଲମ୍ବା ଲାଇନରେ ଛିଡ଼ା ହୋଇ ଭୋଟରମାନେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିଛନ୍ତି। ଇଭିଏମ୍ରେ ସିଲ୍ ହୋଇଛି 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଏଥର ରେକର୍ଡ କରିଛି ମତଦାନ। 2019 ସାଧାରଣ ନିର୍ବାଚନରେ ଭୋଟିଂ ହାର ଟପିଛି ଏ ବର୍ଷ। ସନ୍ଧ୍ୟା ସୁଦ୍ଧା 80.5% ଭୋଟିଂ ହୋଇଛି। 2019ରେ 79.5% ମତଦାନ ହୋଇଥିଲା। ନମ୍ବର 3, ପ୍ରତୀକ୍ଷା ଫିଲ୍ମ ସାହାଯ୍ୟରେ ସଚେତନ ବାର୍ତ୍ତା ଦେଲା ରାଜ୍ୟ ସଡ଼କ ପରିବହନ ବିଭାଗ। ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 10,000 ଦୁର୍ଘଟଣା ଘଟୁଥିବା ବେଳେ 5000 ଲୋକେ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ତେବେ ଏହି ଦୁର୍ଘଟଣାରେ ଅନେକ ଲୋକ ହେଲମେଟ୍ ବ୍ୟବହାର ନ କରିଥିବାରୁ ସେମାନଙ୍କର ଜୀବନ ଯାଉଛି। ଯଦି ଏହି ଲୋକମାନେ ଦୁର୍ଘଟଣା ସମୟରେ ହେଲମେଟ୍ ପିନ୍ଧିଥାନ୍ତେ, ହୁଏତ ସେମାନଙ୍କର ଜୀବନ ବଞ୍ଚିଥାନ୍ତା। ତେବେ ରାଜ୍ୟ ସଡ଼କ ପରିବହନ ବିଭାଗ ପୁଣି ଥରେ ନିଆରା ଉପାୟରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଇଛି। ନିକଟରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଇବାକୁ ପ୍ରୟାସ କରିଛି ରାଜ୍ୟ ସଡ଼କ ପରିବହନ ବିଭାଗ। ନମ୍ବର 4, ରାଜ୍ୟରେ ବଢ଼ିଲା ଶୀତର ପ୍ରକୋପ। ଗତକାଲି ସନ୍ଧ୍ୟାରୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ସମ୍ଭାବନା ରହିଛି। ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପାରଦ ସ୍ତର ହ୍ରାସ ଘଟିବ। ତେଣୁ ଆଗକୁ ଆସୁଥିବା 3 ଦିନ ପ୍ରବଳ ଥଣ୍ଡା ପଡ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଗତକାଲି ରାତିରେ କୋରାପୁଟ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ରହିଥିଲା। ନମ୍ବର 5, ଆସୁଛି ଆଉ ଏକ ବାତ୍ୟା। ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୋସ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ବାତ୍ୟାର ମୂଳଦୁଆ ପଡ଼ିସାରିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା 24 ଘଣ୍ଟା ମଧ୍ୟରେ ଅବପାତ ରୂପ ନେବ। ତେବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହି ଲଘୁଚାପ ଅବପାତର 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଡିସେମ୍ବର 8 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବ। ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। କିନ୍ତୁ ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ପବନ ହୋଇପାରେ। ନମ୍ବର 6, କନ୍ଧମାଳ ଜିଲ୍ଲା ହେବ ଟିବି ମୁକ୍ତ। 2025 ସୁଦ୍ଧା ଦେଶକୁ ଯକ୍ଷ୍ମା ମୁକ୍ତ କରିବାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଅଭିଯାନ, ଟିବି ହାରେଗା ଦେଶ ଜିତେଗା। ତେବେ ଏହି ଯକ୍ଷ୍ମା ମୁକ୍ତ ଅଭିଯାନରେ ସାମିଲ ହୋଇଛନ୍ତି କନ୍ଧମାଳ ସାଂସଦ ତଥା କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତରାୟ। କନ୍ଧମାଳ ଜିଲ୍ଲାକୁ ପୋଷ୍ୟ ଜିଲ୍ଲା ଭାବରେ ଗ୍ରହଣ କରି କନ୍ଧମାଳ ଜିଲ୍ଲାକୁ ଯକ୍ଷ୍ମା ମୁକ୍ତ କରିବାକୁ ପଦକ୍ଷେପ ଆରମ୍ଭ କରାଯାଇଛି। ନମ୍ବର 7, ଖାନ ସାରଙ୍କୁ ଗିରଫ କରିବାକୁ ଦାବି। ଯେଉଁମାନେ ୟୁପିଏସ୍ସି ପଢ଼ୁଛନ୍ତି, ସେମାନେ ଭଲ ଭାବରେ ଖାନ ସାରଙ୍କୁ ଜାଣିଥିବେ, କାରଣ ଲକ୍ଷାଧିକ ପିଲା ତାଙ୍କ ପାଠପଢ଼ା ଶୈଳୀକୁ ପସନ୍ଦ କରନ୍ତି। କିନ୍ତୁ ଏବେ ବିବାଦରେ ଫସି ଯାଇଛନ୍ତି ଖାନ ସାର୍। ବର୍ତ୍ତମାନ ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଏବେ କଂଗ୍ରେସ ବହୁତ ତତ୍ପରତା ଦେଖାଇଛି। କେବଳ ଏତିକି ନୁହେଁ, ଖାନ ସାରଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛି କଂଗ୍ରେସ। ତେବେ ଭାଇରାଲ ହୋଇଥିବା ଭିଡ଼ିଓରେ ଖାନ ସାର୍ ବାରମ୍ବାର ସୁରେଶ ଆଉ ଅବଦୁଲ୍ଲାଙ୍କ ନାମ ନେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ନମ୍ବର 8, ଆସିଲା ଏକ୍ଜିଟ୍ ପୋଲ୍ ରିପୋର୍ଟ।
ଦେଶର ଦୁଇ ରାଜ୍ୟ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ଶେଷ ହୋଇଥିବା ବେଳେ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍। ବିଭିନ୍ନ ସଂସ୍ଥା ପକ୍ଷରୁ ଦୁଇ ରାଜ୍ୟରେ ନିର୍ବାଚନ ଫଳାଫଳକୁ ନେଇ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ତେବେ ଉଭୟ ରାଜ୍ୟରେ ଭୋଟ ଗଣନା ଡିସେମ୍ବର 8 ତାରିଖ ଗୁରୁବାର ଦିନ ହେବ ଏବଂ ନିର୍ବାଚନ ଫଳାଫଳ ପ୍ରକାଶ କରାଯିବ। ତେବେ ଏବେ ପର୍ଯ୍ୟନ୍ତ ହୋଇଥିବା ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁସାରେ ବିଜେପି ଲଗାତାର ସପ୍ତମ ଥର ପାଇଁ ଗୁଜୁରାଟରେ କ୍ଷମତାକୁ ଆସୁଛି। ଅନ୍ୟପଟେ ହିମାଚଳ ପ୍ରଦେଶରେ ମଧ୍ୟ ବିଜେପି କ୍ଷମତାକୁ ଫେରୁଥିବା ଦେଖାଯାଉଛି। ନମ୍ବର 9, ଆସିଲା ଦିଲ୍ଲୀ ଏକ୍ଜିଟ୍ ପୋଲ୍ ରିପୋର୍ଟ। ଏମସିଡି ନିର୍ବାଚନକୁ ନେଇ ଆସିଥିବା ଏକ୍ଜିଟ୍ ପୋଲ୍ରେ ଆମ୍ ଆଦମୀ ପାର୍ଟି ଆପକୁ ମିଳୁଛି ବହୁମତ। ରାଜ୍ୟରେ ବିଜେପି ନିଜର ଦବଦବା ଏବେ ମଧ୍ୟ ବଜାୟ ରଖିଥିବା ଜଣାପଡ଼ିଛି। ଆଜ ତକ ଏକ୍ଜିଟ୍ ପୋଲ୍ରେ ଆପକୁ 250 ୱାର୍ଡ ଜିତିବ ବୋଲି ଆକଳନ କରାଯାଉଛି। ତେବେ ଟାଇମ୍ସ ନାଓ ଏବଂ ଅନ୍ୟ ଏକ୍ଜିଟ୍ ପୋଲ୍ 146 ଏବଂ ଅନ୍ୟ ଏକ୍ଜିଟ୍ ପୋଲ୍ 156 ସିଟ୍ ଆପ୍ ଜିତିବ ବୋଲି ପୂର୍ବାନୁମାନ କରିଛନ୍ତି। ଏଠାରେ ବିଜେପି ଝାଡ଼ୁ ପାହାରରେ ସଫା ହେବ ବୋଲି କୁହାଯାଉଛି। ନମ୍ବର 10, ବିଶ୍ୱକପ୍ ହକି ଟ୍ରଫି ଟୁର୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ହକି ମେନ୍ସ ୱାର୍ଲଡ କପ୍ ପାଇଁ ଟ୍ରଫି ଟୁର୍ର ଶୁଭାରମ୍ଭ କରିଛନ୍ତି। ଏହା ସହିତ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ। 21 ଦିନ ଧରି ଏହି ବିଶ୍ୱକପ୍ ହକି ଟ୍ରଫି 13 ସହର, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପରିକ୍ରମା କରିବ। ନମ୍ବର 11, ଦିଲ୍ଲୀରେ ବନ୍ଦ ହେଲା ନିର୍ମାଣ ଏବଂ ଉଚ୍ଛେଦ କାର୍ଯ୍ୟ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ପୁଣି ଥରେ ବୃଦ୍ଧି ପାଇଛି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ସରକାର କଟକଣା ଜାରି କରିଛନ୍ତି। ରାଜଧାନୀରେ ସମସ୍ତ ନିର୍ମାଣ ଏବଂ ଉଚ୍ଛେଦ କାମକୁ ପୁଣି ଥରେ ବନ୍ଦ ରଖାଯାଇଛି। ଅତି ଜରୁରୀ ନଥିଲେ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ବାୟୁମାନ ପରିଚାଳନା ଆୟୋଗ ପକ୍ଷରୁ ଦିଲ୍ଲୀ ଏନ୍ସିଆର୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ଲାଲୁଙ୍କୁ କିଡନୀ ଦେଲେ ତାଙ୍କ ଝିଅ ରୋହିଣୀ। ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସିଙ୍ଗାପୁରରେ କିଡନୀ ପ୍ରତିରୋପଣ ଅପରେସନ ସଫଳତାର ସହିତ ଶେଷ ହୋଇଛି। ତାଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ତାଙ୍କ ପିତାଙ୍କୁ କିଡନୀ ଦାନ କରିଛନ୍ତି। ରୋହିଣୀଙ୍କ ଅପରେସନ ଲାଲୁଙ୍କ ଅପରେସନ ପୂର୍ବରୁ କରାଯାଇଥିଲା। ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ ଏନେଇ ଟ୍ୱିଟ୍ କରି ଏକ ଭିଡିଓ ସେୟାର କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 13, ଚଳିତ ମାସରେ ଜନଗଣନା ସମ୍ପର୍କରେ ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ଦେଶ ତଥା ରାଜ୍ୟର ବିଭିନ୍ନ ସରକାରୀ ଯୋଜନା ପରିସଂଖ୍ୟାନ ଆଧାରରେ ସ୍ଥିରୀକୃତ ହୋଇଥାଏ। ତେବେ ଦେଶରେ ଜନଗଣନା ପ୍ରକ୍ରିୟା 2020ରୁ ଆରମ୍ଭ ହେବା କଥା, ମାତ୍ର କରୋନା କାରଣରୁ ଏହା ହୋଇପାରି ନଥିଲା। ଗତ ବର୍ଷଠାରୁ କରୋନାର ପ୍ରକୋପ କମିସାରିଛି। ଦେଶର ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଛି, ହେଲେ ନିହାତି ଆବଶ୍ୟକ ଜନଗଣନା ସମ୍ପର୍କରେ ସମ୍ପାଦନ ହୋଇପାରୁନି। ଜନଗଣନାକୁ ନେଇ କେନ୍ଦ୍ର ସରକାର କାହିଁକି ନିଷ୍ପତ୍ତି ନେଇପାରୁନାହାନ୍ତି, ଏହାକୁ ନେଇ ରାଜ୍ୟ ସରକାରମାନେ ଆଶ୍ଚର୍ଯ୍ୟ ଅଛନ୍ତି। ତେବେ ଆସନ୍ତା ମାସରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇପାରେ ବୋଲି ଜଣାପଡ଼ୁଛି। ନମ୍ବର 14, ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ। 7 ଦିନିଆ ରିମାଣ୍ଡରେ ଯିବେ ଅର୍ଚ୍ଚନା ନାଗ। 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଡି। 7 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ଜିଲ୍ଲା ଦୌରା ଜଜ୍। କାଲି କୋର୍ଟରେ ହାଜର ହୋଇଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ ତାଙ୍କୁ କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। ନମ୍ବର 15, ଦେଶରେ ବେରୋଜଗାରୀରେ ହରିୟାଣା ଆଗରେ। ଦେଶରେ ବେରୋଜଗାରୀ ଦର ନଭେମ୍ବର ମାସରେ ଗତ 3 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସେଣ୍ଟର ଫର ମନିଟରିଂ ଇଣ୍ଡିଆ ଇକୋନୋମିକ୍ର ନଭେମ୍ବର ମାସ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ରିପୋର୍ଟ ଅନୁସାରେ ବେରୋଜଗାରୀ ମାମଲାରେ ସହରଠାରୁ ଗାଁ ଭଲ ସ୍ଥିତିରେ ରହିଛି। ତେବେ ବେରୋଜଗାରରେ ହରିୟାଣା ରହିଛି ସବୁଠାରୁ ଆଗରେ ଏବଂ ଛତିଶଗଡ଼ ସବୁଠାରୁ ଆଗରେ ରହିଛି ଚାକିରି ଦେବାରେ। ନମ୍ବର 16, ପ୍ରବାସୀ ଶ୍ରମିକ ଭାରତକୁ ପଠାଇଛନ୍ତି ସର୍ବାଧିକ ଟଙ୍କା। ଅନ୍ୟ ଦେଶ ତୁଳନାରେ ଦେଶକୁ ଟଙ୍କା ପଠାଇବାରେ ପ୍ରବାସୀ ଭାରତୀୟମାନେ ଆଗରେ ଅଛନ୍ତି। ବିଶ୍ୱ ବ୍ୟାଙ୍କର ଏକ ରିପୋର୍ଟରେ ଦର୍ଶାଯାଇଛି ଯେ 2022 ମସିହାରେ ଭାରତର ଟଙ୍କା 100 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଗତବର୍ଷ ତୁଳନାରେ ଏହା 7.5%ରୁ 12%କୁ ବୃଦ୍ଧି ପାଇବାରେ ଲାଗିଛି। ରିପୋର୍ଟରେ କୁହାଯାଇଛି, 2021 ମସିହାରେ ଭାରତକୁ 98.4 ବିଲିୟନ ଡଲାର ଟଙ୍କା ଭାରତୀୟ ପ୍ରବାସୀମାନେ ପଠାଇଥିଲେ।
ନମ୍ବର 17, ଆରମ୍ଭ ହେଲା ଆରବିଆଇର ଏମପିସି ବୈଠକ, ବଢ଼ିବ ଆପଣଙ୍କର ଇଏମ୍ଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରା ନୀତି ସମିତି ଏମପିସି ବୈଠକ ଆରମ୍ଭ ହୋଇଛି। ଦରଦାମ ନିୟନ୍ତ୍ରଣ କରିବାକୁ ଏମପିସି 0.25ରୁ 0.35% ଋଣ ହାର ବଢ଼ାଇପାରେ। ଏମପିସିର ପ୍ରତିନିଧିମାନେ ଏବେ ବୈଠକରେ ଅଂଶଗ୍ରହଣ କରିଛନ୍ତି। ଏହା ସହିତ ଡିସେମ୍ବର 7 ତାରିଖରେ ଏନେଇ ଘୋଷଣା କରାଯାଇପାରେ। ନମ୍ବର 18, ଦ୍ୱିଗୁଣିତ ହେବ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। 2023 ବର୍ଷ ଆରମ୍ଭରେ ଦରମାକୁ ନେଇ ସରକାର କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ନୂଆବର୍ଷ ଆରମ୍ଭରୁ ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଫାଇଦା ହେବାକୁ ଯାଉଛି। 2023 ବର୍ଷ ପାଇଁ ଦୀର୍ଘ ଦିନ ଧରି ଚାଲି ଆସୁଥିବା ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି। ନମ୍ବର 19, ଚାଷୀଙ୍କ ପାଇଁ ଖୁସି ଖବର, ମିଳିବ 6000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀମାନଙ୍କୁ ବର୍ଷକୁ ଆସୁଛି 6000 ଟଙ୍କା ସହାୟତା। ତେବେ ଏଥିରେ ଏବେ ନୂଆ ଆବେଦନ କରୁଥିବା ଚାଷୀମାନଙ୍କୁ eKYC କରିବାକୁ କୁହାଯାଇଛି। ଯେଉଁ ଚାଷୀମାନେ ନୂଆ ଆବେଦନ କରୁଛନ୍ତି ଏବଂ ସେମାନେ eKYC କରୁଛନ୍ତି, ସେମାନଙ୍କୁ 6000 ଟଙ୍କା ପ୍ରଦାନ କରାଯିବ। ପ୍ରତି 3 ମାସରେ ଥରେ 2000 ଟଙ୍କା ଲେଖା ଆକାଉଣ୍ଟକୁ ଆସିବ। ନମ୍ବର 20, ମୋଦିଙ୍କୁ ଭେଟିବା ପରେ ଭାବବିହ୍ୱଳ ହେଲେ ମୋଦିଙ୍କ ବଡ଼ ଭାଇ। ଦେଶର ଉନ୍ନତି ପାଇଁ ବହୁ ପରିଶ୍ରମ କରୁଛ, ଏବେ ଟିକିଏ ଆରାମ କର। ଭାବବିହ୍ୱଳ ହୋଇ ଏମିତି ନିଜ ସାନ ଭାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ବଡ଼ ଭାଇ ସୋମଭାଇ ମୋଦି। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ରବିବାର ଦିନ ଗୁଜୁରାଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଦିନ ଅହମ୍ମଦାବାଦରେ ସେ ନିଜ ଭାଇକୁ ଭେଟିଥିଲେ। ନମ୍ବର 21, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପ୍ରଲୋଭନ ଦେଖାଇ ଦରିଦ୍ର ଓ ଅସହାୟଙ୍କୁ ଧର୍ମାନ୍ତରୀକରଣ କରିବା ଆଦୌ ଠିକ୍ ନୁହେଁ। ଯେଉଁମାନଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ସାହାଯ୍ୟ ଆଳରେ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଯାଇ ପାରିବ ନାହିଁ ବୋଲି ଏବଂ ଏହା ଏକ ଅପରାଧ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନମ୍ବର 22, ସୂର୍ଯ୍ୟକୁମାର ଯାଦବଙ୍କ ବଡ଼ ନିଷ୍ପତ୍ତି। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନିଜ ବ୍ୟାଟିଂ ଷ୍ଟାଇଲରେ ସମସ୍ତଙ୍କ ମନ ଜିଣି ପାରିଛନ୍ତି। ଟି-20 ହେଉ ବା ଦିନିକିଆ, ଜବରଦସ୍ତ ବ୍ୟାଟିଂ କରୁଛନ୍ତି ସୂର୍ଯ୍ୟକୁମାର। ତେବେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଭାରତୀୟ ଟିମ୍ରେ ରହିବା ପରେ ବିରତି ନେଇଛନ୍ତି ସୂର୍ଯ୍ୟକୁମାର। ଏବେ ସେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଛାଡ଼ି ରଣଜୀ ମ୍ୟାଚ୍ ଖେଳିବାକୁ ମନ କରିଛନ୍ତି। ନମ୍ବର 23, ଅଣ୍ଡର 19 ମହିଳା ବିଶ୍ୱକପ୍ ଟିମ୍ର ନେତୃତ୍ୱ ନେବେ ଶେଫାଳି ବର୍ମା। ଭାରତର ସିନିୟର ସ୍କ୍ୱାଡରେ ସାମିଲ ହୋଇ ଏକାଧିକ ମ୍ୟାଚ୍ ଖେଳିସାରିଥିବା ଶେଫାଳି ବର୍ମା ଏବେ ଅଣ୍ଡର 19 ମହିଳା ବିଶ୍ୱକପ୍ ଟିମ୍ରେ ନେତୃତ୍ୱ ନେବେ। ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ଅଣ୍ଡର 19 ଟି-20 ମହିଳା ବିଶ୍ୱକପ୍ ଖେଳାଯିବ। ଏହି ବିଶ୍ୱକପରେ ଭାରତୀୟ ଅଣ୍ଡର 19 ଟିମ୍ ଶେଫାଳି ବର୍ମା କ୍ୟାପ୍ଟେନସିପରେ ଖେଳାଯିବ। ଜାନୁଆରୀ 14ରୁ 29 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାରେ ଟି-20 ବିଶ୍ୱକପ୍। ନମ୍ବର 24, ଏଏଫ୍ସି କପ୍ ଆୟୋଜନ ଦାୟିତ୍ୱରୁ ଓହରିଗଲା ଭାରତ। ଏଏଫ୍ସି ଏସିଆନ୍ କପ୍ 2027 ବା ଫୁଟବଲ ଏସିଆନ୍ କପ୍ ଆୟୋଜନ କରିବା ପ୍ରକ୍ରିୟାରୁ ଭାରତ ଓହରି ଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ଦାୟିତ୍ୱ ମଧ୍ୟପ୍ରାଚ୍ୟ ଦେଶ ସାଉଦି ଆରବକୁ ମିଳିବ। କାରଣ ଭାରତ ଓ ସାଉଦି ଆରବ ଦୁଇଟି ଦେଶ ଏସିଆ କପ୍ ଆୟୋଜନ କରିବାକୁ ବିଡର ସାଜିଥିଲେ। ନମ୍ବର 25, ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 49,450 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି କାଲିଠାରୁ ଆଜି 220 ଟଙ୍କା ବୃଦ୍ଧି ପାଇ 10 ଗ୍ରାମକୁ 53,950 ଟଙ୍କାରେ ପହଞ୍ଚିଛି।